ଫନି ପୀଡ଼ିତଙ୍କ ପାଇଁ ବାଲେଶ୍ୱର ଜୋନ୍ ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,01,000 ଟଙ୍କା ପ୍ରଦାନ। ଫନି ବାତ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର zone tank truck owners association ପକ୍ଷରୁ 1,01,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସଭାପତି ରାମତାର ପ୍ରସାଦ ମୋର ଓ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାରଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସମ୍ପାଦକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଏଭଳି ଦୁଃସମୟରେ ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ନିଜର ସାଧ୍ୟମତେ ସାହାଯ୍ୟ ସହଯୋଗ କରିବା ଉଚିତ ବୋଲି ଶ୍ରୀ ଦାସ କହିଛନ୍ତି।
ଆମେ ଯେଉଁ ଆଜି ସହାୟତାର ହାତ ବଢ଼େଇଲୁ, ଆଜି ଆମର ଯେଉଁ ଫନିର ଯେଉଁ କ୍ଷୟକ୍ଷତି ହେଇଛି 11ଟି ଜିଲ୍ଲାରେ ଓଡ଼ିଶାରେ, ତା ମଧ୍ୟରୁ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିବା ଆମର ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ସହର ତଥା ଯାଜପୁର, ଭଦ୍ରକ। ତ ଏଥିପାଇଁ ଆମେ ଏସ୍ପିଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 1,01,000 ଟଙ୍କାର ସହାୟତା ଦେଇଛୁ। ଅନ୍ୟ ଅନୁଷ୍ଠାନମାନଙ୍କୁ ମୋର ଆଶା ରଖିବି, ସମସ୍ତ ଅନୁଷ୍ଠାନମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, କାରଣ ଯେଉଁ ସ୍ୱପ୍ନ ଥିଲା ସ୍ମାର୍ଟ ସିଟିର ଏବଂ ସେ ସ୍ମାର୍ଟ ସିଟି ଯେଉଁ ସ୍ମାର୍ଟ ସିଟି ହେଇଯାଇଛି, ତାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବହୁ ମୁସ୍କିଲ ଲାଗିବ। ଯାହା ଦେଖାଯାଏ ତାର ଚାରିକଡ଼ ଯଦି ଆମେ ଦେଖିବୁ ଏବଂ ତା ପରିସ୍ଥିତିକୁ ଅନୁଧ୍ୟାନ କଲେ, ଫନିର ଯେଉଁ ପ୍ରଳୟକାରୀ ଯେଉଁ ବାତ୍ୟା ପୁରା ଛିନଭିନ କରିଦେଇଛି ଏବଂ ବହୁ ହୀନସ୍ତା ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି, ଜୀବନଯାପନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମ ତରଫରୁ ଆଶା ରଖିବୁ, ସମସ୍ତ ଜିଲ୍ଲାର ଯେଉଁମାନେ ସଂଗଠନ ଅଛନ୍ତି ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, କିଛି ନା କିଛି ସମର୍ଥ କରନ୍ତୁ, ସାହାଯ୍ୟ ଦିଅନ୍ତୁ, ତାହେଲେ ଆମେ ପୁଣି ସେଇ ଯେଉଁ ଆମ ପୁରୁଣା ସ୍ଥିତି ଥିଲା ତାଠୁ ଆମେ ଅଧିକ ଉନ୍ନତି କରିବୁ।
ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନର ଏହି ସହାୟତା ଗ୍ରହଣ ପୂର୍ବକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ କୁମାର ସଂଗଠନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସହାୟତା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ସେ କହିଥିଲେ। ଏସ୍ପିଙ୍କୁ ଏହି ଅର୍ଥରାଶି ପ୍ରଦାନ ବେଳେ ନରେନ୍ଦ୍ର କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ଅଗ୍ରୱାଲ, ତପନ ସାହା, ଶ୍ରୀକୃଷ୍ଣ ସାହୁ, ଶୀତଲ ପ୍ରସାଦ ଯାଦବ, ଉତ୍ତମ ପାତ୍ର, କ୍ଷୀରୋଦ କୁମାର ମଲ୍ଲିକ, ଉମାଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।